Good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ମର୍ଣ୍ଣିଂର ଟାଇମ୍ ହେଇଗଲାଣି କି 10ଟା। ତ ମର୍ଣ୍ଣିଂରୁ ମୁଁ ନା ଫ୍ରେଣ୍ଡସ୍ ଫ୍ରେଶ୍ ହେଇକି ଏବେ ଆସିଗଲି କି ମର୍ଣ୍ଣିଂର କାମ ସହିତ ଲଞ୍ଚ ବନେଇବା ପାଇଁ, ଯାହାକି ମୁଁ ଡେଲି ହିଁ କେମିତି ହିଁ କରିଥାଏ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିକିନା ବସେଇଦେଲି ଭାତ। ଭାତ ବସେଇଲା ପରେ ଏବେ ମୁଁ କାଟି ନେଉଛି ସବଜିକୁ, ଯାହାକି ଡାଲମା ବସେଇବା ପାଇଁ। ତ ଯେହେତୁ ଆଜି ସୋମବାର ଅଛି, ତ ପୁରା ଭେଜ୍ ହିଁ ବନେଇବି ଆଉ ପୁରା ସିମ୍ପଲରେ ବିନା ପିଆଜ ରସୁଣ ବନେଇବି। ତ ସେଥିଲାଗି ନା ଫ୍ରେଣ୍ଡସ୍, ଭାବିଲି କି ଡାଲମା ବନେଇଦେବି। ତ ସେଥିଲାଗି ଦେଖିପାରୁଥିବେ, ଡାଲମା ଏଇଠି ମୁଁ ବନେଇବା ପାଇଁ ରେଡ଼ି କରିନେଲି। ଆଉ ତ ମୁଁ ଯେହେତୁ ମର୍ଣ୍ଣିଂରେ ଚା ପିଇନଥିଲି, ତ ମୋ ପାଇଁ ଟିକେ ଚା ବସେଇ ନେଲି। ତ ଫ୍ରେଣ୍ଡସ୍, ଗୁନୁ ମାମା ନା ଏବେ ବସିକି ସେପଟ ରୁମ୍ରେ ଖେଳୁଛନ୍ତି ଆଉ ହଜବେଣ୍ଡ ଡ୍ୟୁଟି ପଳେଇଛନ୍ତି। ତ ମୁଁ ବି ଚାଲିଲି ଫଟାଫଟ ନା ଚା ଫୁଟିବା ଭିତରେ ବର୍ତ୍ତନ ଯାହା ବି ଅଛି ତାକୁ ସବୁ କ୍ଲିନ୍ କରିଦେଲି, ତାକୁ ସବୁ ଷ୍ଟାଣ୍ଡରେ ଲଗେଇ ନେବି। ତା ଭିତରେ ମୋର ଚାଟା ବନିଯିବ। ତାପରେ ଡାଲମାଟା ବସେଇକି ଯିବି ଝାଡ଼ୁ ଲଗେଇବା ପାଇଁ। ହଁ ଫ୍ରେଣ୍ଡସ୍, ମର୍ଣ୍ଣିଂର କିଛି ବି କାମ ମୋର ଆଜି କମ୍ପ୍ଲିଟ୍ ହେଇନି, କାହିଁକି ନା ଏବେ ଯେହେତୁ ବହୁତ ପିକ୍ରେ ଥଣ୍ଡା ହିଁ ପଡ଼ୁଛି, ତ ଉଠିଲା ବେଳକୁ ଟିକେ ଲେଟ୍ ହେଇଯାଉଛି। ତ ଫ୍ରେଣ୍ଡସ୍, ମୁଁ ଦିଲ୍ଲୀରେ ଥିଲି ଆଉ ଗ୍ୱାଲିୟରରେ ଥିଲି, କିନ୍ତୁ ଏତେ ଥଣ୍ଡା ଦେଖିନଥିଲି। କିନ୍ତୁ ବରେଲିରେ ଏତେ ଥଣ୍ଡା, ମାନେ ଦିଲ୍ଲୀରେ ତ ହେଲେ ଖରା ଆସେ, ଥଣ୍ଡା ହେବା ସହିତ ଟିକେ ଖରା ଆସିଥାଏ। ଏଠି ନା ଟୋଟାଲ୍ ମାନେ ବିଲକୁଲ ହିଁ ମାନେ 3 ୱିକ୍ ପାଖାପାଖି ହେବ, ତ ବିଲକୁଲ ହିଁ ଖରା ଆସେନି। ଆଉ ନା ଫ୍ରେଣ୍ଡସ୍, ଘରୁ ବିଲକୁଲ ହିଁ ବାହାରି ହେଉନି, କାହିଁକିନା ଏତେ ଥଣ୍ଡାରେ ନା ଫ୍ରେଣ୍ଡସ୍ ବିଲକୁଲ ବାହାରି ହେଉନି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ମୋର ଚା ହେଇଗଲା ରେଡ଼ି। ତ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କ ପାଖକୁ।
ଆଚ୍ଛା, ଯୋଉଟା କଟା ହେଇଥିବ ସେଇଟା ନେବି। ରଙ୍ଗ।
ରଙ୍ଗ ମାନେ କଲର।
ହୁଁ, ରଙ୍ଗ।
ପଙ୍ଗ ପଙ୍ଗ।
ସବୁ ପରେ କଣ ହବ କହିଲୁ? ପଙ୍କ। Very good. ପଙ୍କ ପଛରେ ଦେଖା ହଉନି।
ଏଇଟା ଗଙ୍ଗା। ହଁ, ଗଙ୍ଗା ମୁଁ ଜାଣିଥିଲି ଗଙ୍ଗା ଏଇଟା ହେଇଥିବ। କଣ ପାଇଁ ଆର ଥର ବି ଏଇଟା ପଢା ଯାଇଥିଲା। ସେତେବେଳେ LKG ରେ ଥିଲି।
LKG ଥିଲା।
ସେତେବେଳେ ଏଇଟା ପଢା ଯାଇଥିଲା। ତାପରେ
ଗଙ୍ଗା ପରେ
ର ର
ପଙ୍ଗା।
पंगा। मेरे से कोई पंगा नहीं ले सकता। नहीं बोली ये पंगा की।
ଏଇଟା ହେଲା ମନ୍ଦିର।
ଏଇଟା କଣ କରୁଛୁ?
1, 2, 3, 4, 5, 6। ହଁ, ଛଅଟା ହେଇଗଲା ତ।
ତୁ ହାତ କରିବୁ କି?
ହୁଁ।
କଣ ପାଇଁ?
ଛଅଟା, ସିକ୍ସ ସିକ୍ସ ହିଁ ପ୍ରାକ୍ଟିସ କରିବ।
ଏଥର।
ହଁ, ଏମିତି ହେଲା।
ମାମା, ମାମା, ଆଜି ତ 15 ତାଙ୍କୁ କରିନି।
ହଁ, 15 ଯା କରିବିନି।
ସାଧା ବେଳେ କରୁଛ ସଂକ୍ରାନ୍ତି। ମୁଁ ଥକିଯିବିନି ମାମା? ମୁଁ ଥକିଯିବିନି?
କି ଥକିବ କଣ? ପାଠ ପଢିଲେ କିଏ ଥକନ୍ତି କି?
ମୁଁ ଥକିବି।
ହଁ, ଏମିତି କଣ ହେବାକୁ ମନା କରିଥିଲି ନା? ସବୁବେଳେ କହିଥିଲା ପଢିବ ପାଇଁ କହିବୁ, ଥକିବୁ କଣ? ଚલો ଷ୍ଟାର୍ଟ। ତମେ ଷ୍ଟାର୍ଟ କର, ମୁଁ ରୁମ୍ କ୍ଲିନ୍ କରୁଛି, ଠିକ ଅଛି? ହଁ, ମୁଁ ରୁମ୍ ହିଟର ଅନ୍ କରି ବନ୍ଦ କରିଦେବି।
ନାଇଁ ନାଇଁ ନାଇଁ।
ବନ୍ଦ କରିବି, ଝାଡୁ ଲଗେଇବି ନା। କଥା ଶୁଣ ମାମା।
ଝାଡୁ ଲଗାଉଛ ଯଦି ମୁଁ ଏଇ ପେନ୍ଟାକୁ ଚିପିଟା ବାହାର କରିଦବ।
ହଁ, ବାହାର କରିଦେବି। ତ ଫାଇନାଲି ଫ୍ରେଣ୍ଡ, ସେପଟେ ନା କିଚେନରେ ବର୍ତ୍ତନ ସବୁ କ୍ଲିନ୍ କରି ବର୍ତ୍ତନ ସବୁ ଷ୍ଟାଣ୍ଡରେ ଲଗେଇ ନେଲି ଆଉ ଭାତ ଗୋଟେ ସାଇଡ଼ରେ ଡାଲମା ବସେଇ ଦେଇକି ଆସିଗଲୁ, ମାମାକୁ ଟାସ୍କ ଦେଇଦେଲି। ଏବେ ମୁଁ ଚାଲିଲି ରୁମ୍କୁ କ୍ଲିନ୍ କରିବା। ଆଉ ରୁମ୍ ମୋର ବହୁତ ହିଁ ଗନ୍ଦା ହେଇକି ଅଛି, ତ ତାକୁ ବି ଚାଲିଲି ଏବେ କ୍ଲିନ୍ କରିବା ପାଇଁ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଆଗ ଆସିଗଲି। ତ ବେଡ଼୍ ତ କ୍ଲିନ୍ କରିଦେଇଥିଲି ଆଉ ଗୁନୁ ମାମାଙ୍କୁ ତ ଛାଡ଼ିଦେଲି ଏବେ ଟାସ୍କ ଦେଇକି ଲେଖିବା ପାଇଁ। ଆଉ ଏବେ ମୁଁ ଆସିଗଲି କି କ୍ଲିନ୍ କରିବା ପାଇଁ। ତ କାହିଁକିନା ଏବେ ଶୀତ ଦିନେ ତ ଏଇ ପ୍ରୋବ୍ଲେମ୍ ହେଇଥାଏ କି କାର୍ପେଟ୍ ଉଠାଅ, ଝାଡ଼ୁ ଲଗାଅ, ପୋଛା ଲଗାଅ।
ତ ଏମିତି ତ ପୋଛା ତ ଏବେ ମୁଁ ଲଗାଉନି, କାହିଁକିନା 2 ଦିନକେ ଥରେ ଲେଖେ ଲଗାଉଛି, ଯେହେତୁ ବହୁତ ବିଗ୍ରେ ଥଣ୍ଡା ଅଛି। ଆଉ ଗୁନୁ ମାମା ଏପଟ ସେପଟ ଯେହେତୁ ସ୍କୁଲ ଯାଉନି, ତ ତାକୁ ଥଣ୍ଡା ହେବ, ତ ସେଥିଲାଗି ମୁଁ ମାନେ 2 ଦିନକୁ ଥରେ ଲେଖେ ଶୋଇଥିବା ଟାଇମ୍ରେ ହିଁ ମୁଁ ଯାହା ପୋଛା ଲଗେଇ ନିଏ। ତ ଫ୍ରେଣ୍ଡସ୍, ଝାଡ଼ୁ ନା ସେପଟ ରୁମ୍ରେ ଲଗେଇ ନେଲି, ଆଉ ବାକି ଯାହା କପଡ଼ା ଥିଲା ସବୁ ନେଇ ଆସିଲି। ୱାସିଂ ମେସିନ୍ ଏବେ ମୁଁ ଛାଡ଼ି ହେବା ପାଇଁ। ତ ତା ପୂର୍ବରୁ ଦେଖିଲି ଯେ ଚପଲ ଗୁଡ଼ାକ ନା ଫ୍ରେଣ୍ଡସ୍, ହଜବେଣ୍ଡଙ୍କର ହଉ ଗୁନୁ ମାମାର ଏପଟ ସେପଟ ହେଇକି ସବୁ ପଡ଼ିଥିଲା। ତ ଭାବିଲି ଆଗ ଷ୍ଟାଣ୍ଡରେ ତାକୁ ରଖିନେବି। ଆଉ ଡେଲି ନା ଫ୍ରେଣ୍ଡସ୍, ମର୍ଣ୍ଣିଂରେ ମୋର ଗୋଟେ କାମ ହିଁ ରହିଥାଏ କି ଚପଲକୁ ମାନେ ସଜାଡ଼ିକି ରଖିବା। କିଛି କାମ ମାନେ ମୁଁ କରେ ନ କରେ, ଆଗ ଚପଲ ଷ୍ଟାଣ୍ଡଟା ହିଁ କ୍ଲିନ୍ କରିଥାଏ, କାହିଁକିନା ଯେହେତୁ ହଜବେଣ୍ଡ ଡ୍ୟୁଟି ଯାଇଥାନ୍ତି, ତ ତାଙ୍କ ଡ୍ୟୁଟି ଜୋତା, ତ ତାପରେ ଗୁନୁ ମାମା ଯେଉଁ ପିନ୍ଧେ ଆଉ ହଜବେଣ୍ଡ ଯେଉଁ ବାହାରକୁ ଯାଆନ୍ତି, ତ ସେ ସବୁ ଜିନିଷକୁ ଏମିତି ହିଁ ସବୁ ଏପଟ ସେପଟ କରି ପକାଇ ଦେଇଥାନ୍ତି। ତ ଫାଇନାଲି ଏବେ ମୁଁ ଷ୍ଟାଣ୍ଡଟାକୁ ସଜାଡ଼ି ଦେଲି ଚପଲ ସବୁକୁ, ଆଉ ଏବେ ଝାଡ଼ୁ ଲଗେଇ ନେଉଛି ଫଟାଫଟ। ତ ଝାଡ଼ୁ ଲଗେଇକି ପୁଣି ଆସିଗଲି କି ଦେଖିଲି କି ମୋର ଭାତ ଆଉ ଡାଲମା ରେଡ଼ି ହେଇଯାଇଛି। ତ ଡାଲମାଟା ତଡ଼କା ଦେବା ପାଇଁ ଆସିଗଲି, ଆଉ ତ ଟମାଟୋ ଖଟା ବନେଇବି, ତ ତା ଭିତରେ ଟମାଟୋ ବି କାଟି ନେଉଛି। ଆଉ ନା ଫ୍ରେଣ୍ଡସ୍, ଗୁନୁ ମାମା ପାଇଁ ଆଳୁ ଚୁନ ଚୁନ କରିକି ଭଜା କରିବି ଆଉ ବାଦାମକୁ ଛାଣିବି। ତ ଏବେ ଚାଲିଲି ଫଟାଫଟ, ଆଉ ବେଶୀ କିଛି ଲେଟ୍ କରୁନି, ଫଟାଫଟ ମୁଁ ଏବେ ବନେଇ ଦେଉଛି। ତ ଫ୍ରେଣ୍ଡସ୍, ବନେଇ ସାରିଲା ପରେ ନା ମୁଁ ଯିବି ଲିଭିଂ ରୁମ୍ ବି ବହୁତ ହିଁ ଗନ୍ଧା ହେଇଛି, କାହିଁକିନା ଗୁନୁ ମାମା ଯେହେତୁ ଏପଟ ସେପଟରେ ଟିକେ ଖେଳୁଛି, ଆଉ ସେପଟ ରୁମ୍ ବି ବହୁତ ହିଁ ଗନ୍ଧା କରିଦେଇଛି। ଆଉ ମୁଁ କପଡ଼ା ଯାହା ବି କ୍ଲିନ୍ କରିଥିଲି, ତ ସେସବୁକୁ ଆଣିକି ଚେୟାରରେ ରଖିନି, ତାକୁ ବି ଫୋଲ୍ଡିଂ କରିବାକୁ ପଡ଼ିବ। ତ ମୁଁ ଚାଲିଲି, ଆଉ ବେଶୀ ବକ ବକ ହେଉନି, ଫଟାଫଟ ବନେଇ ଦିଏ ଲଞ୍ଚ, ତାପରେ ସେପଟ ରୁମ୍କୁ ଯାଇକି କ୍ଲିନ୍ କଲା ଟାଇମ୍ରେ ଦେଖାହେବ ଆଉ। ତ ଫାଇନାଲି ଫ୍ରେଣ୍ଡସ୍, ମୋର ଲଞ୍ଚ ବନେଇ ସାରିଲା ପରେ ଏବେ ମୁଁ ଆସିଗଲି ଏପଟ ରୁମ୍କୁ, ଯାହାକି ସୋଫାର କଭର୍ ବଗେରା ଟିକେ ଏପଟ ସେପଟ ହେଇଯାଇଛି, ତ ତାକୁ ସବୁ ସାଇଜ୍ କରିକି ପକାଇବା ପାଇଁ। ତ ଫ୍ରେଣ୍ଡସ୍, ଯେହେତୁ ଏବେ ଟିକେ ଥଣ୍ଡା ଚାଲିଛି, ତ ଗୁନୁ ମାମା ଯେହେତୁ ବାହାରକୁ ବାହାରୁନି, ତ ଏପଟ ରୁମ୍ ନହେଲେ ସେପଟ ରୁମ୍, ଦୁଇଟାକ ରୁମ୍ରେ ମାନେ ଇଭିନିଂରେ ଖେଳୁଛି। ତ ଯେହେତୁ ସେ ଖେଳୁଛି, ତ ଟିକେ ଏପଟ ସେପଟ କରିନେଉଛି, ଯେହେତୁ ଛୋଟ ଏବେ ଅଛି। ତ ଫ୍ରେଣ୍ଡସ୍, ଏବେ ନା ଏଇଥିରୁ ମୁଁ ଯେଉଁ ଗ୍ରୋସରୀ ଜିନିଷ ରଖିଥିଲି, ତ ନେଇଥିଲି, ତ ସେଥିଲାଗି ଏଇଟା ବି ଟିକେ ଏପଟ ସେପଟ, ତାକୁ ବି ସଜାଇକି ରଖିନେଲି। ହଁ ଫ୍ରେଣ୍ଡସ୍, ଏଇଟା ମୁଁ ଗୋଟେ କଥା କହି ରଖୁଛି। ଜଣେ ଭଉଣୀ ମୋତେ ପଚାରିଥିଲେ କି ଆପଣ ୟୁପିର କେଉଁଠି ରହୁଛନ୍ତି? ତ ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି। ତାପରେ ବି ଭାବିଲି ଏଥିରେ ମୁଁ କହିନେବି। ଆଉ ମୋତେ ଏଇଟା ବହୁତ ଜଣଙ୍କର କୋଶ୍ଚିନ୍ ବି ଅଛି କି ଆପଣ ୟୁପିର କେଉଁଠି ରହୁଛନ୍ତି? ମୁଁ ୟୁପିର ବରେଲିରେ ହିଁ ରହୁଛି। ତ ଫ୍ରେଣ୍ଡସ୍, ଏବେ ନା ମୁଁ ସୋଫାରେ ସବୁ କଭର୍ ଦେଇସାରିକି ଏବେ ମୁଁ ସେଣ୍ଟର ଟେବୁଲଟାକୁ ବି କ୍ଲିନ୍ କରିନେଇଛି। ଆଉ ସେଣ୍ଟର ଟେବୁଲ୍ ଉପରେ ମୁଁ କଭର୍ ଦେଇଛି, ତାପରେ ବି ନା କାହିଁକି ଏଠି ବହୁତ ହିଁ ଟ୍ରକ୍ସ ଉଡ଼ିକି ବହୁତ ହିଁ ଗନ୍ଧେଇ ଯାଉଛି, ଡେଲି ଡେଲି କ୍ଲିନ୍ କରିବାକୁ ପଡ଼ୁଛି। ତ ଫାଇନାଲି କ୍ଲିନ୍ କରିସାରିଲା ପରେ ଏବେ ଯାହା କପଡ଼ା ଥିଲା, ମୁଁ ଏବେ ଚାଲିଲି ତାକୁ ସବୁ ଫୋଲ୍ଡିଂ କରିକି ରଖିଦେବା ପାଇଁ, କାହିଁକି ନା ଯେହେତୁ ଗୁନୁ ମାମା ଏବେ ବସିକି ପଢ଼ୁଛନ୍ତି ଆଉ ହଜବେଣ୍ଡ ଆସିନାହାନ୍ତି, ତ ମୁଁ ଚାଲିଲି ଫଟାଫଟ ଏସବୁକୁ କ୍ଲିନ୍ ଫୋଲ୍ଡିଂ କରିକି ହଜବେଣ୍ଡଙ୍କର ଯାହା ହଜବେଣ୍ଡଙ୍କ କପଡ଼ଟା ଆଉ ମୋର ଯାହା ମୋ କପଡ଼ଟା, ଗୁନୁ ମାମାର ର୍ୟାକ୍ରେ ସବୁ ରଖିନେବି। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ତ ମୁଁ ସବୁ କିଛି ହିଁ ଦେଖେଇ ପାରୁନି। ଆଉ ବହୁତ ସାରା ହିଁ କପଡ଼ା ହେଉଛି କି ଯାହାକି ମାନେ କ୍ଲିନ୍ ହେଉଛି, କିନ୍ତୁ ଶୁଖଉଛି ମୁଁ ନା ହାଲକା ଫୁଲକା ଡ୍ରାଏରେ ଶୁଖେଇଲା ପରେ ହାଲକା ଫୁଲକା ଶୁଖୁଛି ବାହାରେ ମୁଁ ନେଇକି ଶୁଖେଇଲା ପରେ ତାକୁ ବି ଆଣିକି ମୋତେ ରୁମ୍ ହିଟର୍ ସାମ୍ନାରେ ପକେଇକି ଶୁଖେଇବାକୁ ପଡ଼ୁଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି ହଜବେଣ୍ଡଙ୍କର କବୋର୍ଡ଼ରେ ତାଙ୍କର ଡ୍ରେସ୍ ବଗେରା ରଖିନେଲି। ରଖିକି ଏବେ ଆସିଗଲି। ତ ମୁଁ ଖଟାଟାକୁ ତ ବସେଇ ଯାଇଥିଲି, ଖଟାଟା ମୋର ଟମାଟୋ ଖଟାଟା ରେଡ଼ି ହେଇଯାଇଥିଲା। ଏବେ ମୁଁ ଆସିଗଲି କି କିଚେନ୍କୁ କ୍ଲିନ୍ କରିବା ପାଇଁ। ତ ସବୁଠୁ ଲାଷ୍ଟ କାମ ଥିଲା କି କିଚେନ୍ କ୍ଲିନ୍ କରିବା, କାହିଁକିନା ଯେହେତୁ ମୁଁ ଲଞ୍ଚ ବନେଇବା ସହିତ ରୁମ୍ କ୍ଲିନ୍ କରିଥିଲି, ତ ସେଥିଲାଗି ଏବେ ମୁଁ ଚାଲିଲି ଫଟାଫଟ କିଚେନ୍କୁ କ୍ଲିନ୍ କରିନିଏ। କ୍ଲିନ୍ କରିସାରିଲା ପରେ ଯାଇକି ଦେଖାହେବା।
କାମ ଏବେ କମ୍ପ୍ଲିଟ୍ ହେଇଗଲା, ମାନେ ଘରର କ୍ଲିନ୍ ସହିତ ଆଉ ଲଞ୍ଚ ବି ମୋର ହେଇଗଲା ରେଡ଼ି। ଫ୍ରେଣ୍ଡସ୍, ଆଜି ଲଞ୍ଚ ମୁଁ ବନେଇ ଦେଇଛି ବହୁତ ସିମ୍ପଲ୍ ହିଁ, କାହିଁକି ନା ଯେହେତୁ ଆଜି ମଣ୍ଡେ ଅଛି, ତା ସହିତ ସଂକ୍ରାନ୍ତି ଅଛି, ମକର ସଂକ୍ରାନ୍ତି, ତ ସେଥିଲାଗି କି ଭାତ, ଡାଲମା, ଟମାଟୋ ଖଟା ଆଉ ଆଳୁ ଚୁନ ଚୁନ ଭଜା, ଆଉ ତା ସହିତ ବାଦାମରେ ତ ମସଲା ଦେଇକି ତାକୁ ଫ୍ରାଏ କରିକି ରଖିଛି, ଯେଉଁଟାକି ହଜବେଣ୍ଡଙ୍କର ଫେଭରେଟ୍। ତ ବାସ୍ ଏତିକି। ବାସ୍ ସବୁ କାମ ଦେଖିପାରୁଥିବେ, ଗ୍ୟାସ୍ ବି କ୍ଲିନ୍ କରିନେଲି ଆଉ ବର୍ତ୍ତନ ଯାହା ଥିଲା ସବୁ କ୍ଲିନ୍ କଲି। ଆଉ କପଡ଼ା ତ ଆପଣମାନେ ଦେଖିଥିବେ, ଗରମ ପାଣିରେ ଭିଜେଇ ତାକୁ କ୍ଲିନ୍ କରିଛି। ବାସ୍ ତାକୁ ୱାସିଂ ମେସିନ୍ରେ ଡ୍ରାଏରେ ପକାଉଛି। ଆଉ କେମିତି କ'ଣ କ୍ଲିନ୍ କଲି ଆପଣମାନଙ୍କୁ ଦେଖନ୍ତୁ ସେପଟ ରୁମ୍ଟା। ଆଉ ଗୁନୁ ମାମା ନା ଫ୍ରେଣ୍ଡସ୍, ବହୁତ ସମୟ ହେଲା ଏକା ବସିକି ପଡ଼ୁଛି, ତ ବୋରିଂ ହେଲାଣି, ତ ମୁଁ ଏବେ ଚାଲିଲି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।